ଘୁଞ୍ଚିଲା +2 ରେଜଲ୍ଟ ତାରିଖ। ଯଦି ଆପଣ +2 ରେଜଲ୍ଟକୁ ୱେଟ୍ କରିଥିଲେ, ଆପଣ ଭାବୁଥିବେ ମେ 15ରେ ବାହାରିବ +2 ରେଜଲ୍ଟ, କିନ୍ତୁ ତା ଦେହରେ ପରିବର୍ତ୍ତନ ହୋଇଛି, ଘୁଞ୍ଚିଛି +2 ରେଜଲ୍ଟ ତାରିଖ। ତେବେ ଏହି ତାରିଖରେ ଆସିବ ଆପଣଙ୍କ ରେଜଲ୍ଟ। ଜାଣନ୍ତୁ ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ଆସିଛି +2 ରେଜଲ୍ଟକୁ ନେଇ ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ। ଆସନ୍ତା ସପ୍ତାହରେ ଯୁକ୍ତ 2 ରେଜଲ୍ଟ, ସିବିଏସ୍ଇ ଦଶମ ଦ୍ୱାଦଶ ଫଳ ବି ପ୍ରକାଶ ପାଇବ। ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ। ଫଳ ପ୍ରକାଶ ପାଇଁ ସମସ୍ତ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 15ରେ ଫଳ ପ୍ରକାଶ ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଥିରେ ସାମାନ୍ୟ ବିଳମ୍ବ ହୋଇପାରେ। ଏକକାଳୀନ ଭାବେ ସମସ୍ତ ଷ୍ଟ୍ରିମ୍ ରେଜଲ୍ଟ ପ୍ରକାଶ ପାଇବ ବା ଆର୍ଟ୍ସ, ସାଇନ୍ସ, କମର୍ସ ଏକାବେଳେ ହିଁ ପ୍ରକାଶ ପାଇବ। ଆସନ୍ତା 7ରୁ 8 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ କରାଯିବ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସୂଚନା ମିଳିଛି। ଯାହାକି କହିବାକୁ ଗଲେ 15ରୁ 20 ତାରିଖ ଭିତରେ ଆପଣଙ୍କ ରେଜଲ୍ଟ ଆସିବ, କିନ୍ତୁ 15 ତାରିଖରେ ଆସିବ ନାହିଁ। ସେହିଭଳି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ମଧ୍ୟ ଆସନ୍ତା ସପ୍ତାହରେ ପ୍ରକାଶ ପାଇବାର ସମ୍ଭାବନା ରହିଛି। ଜାତୀୟ ଗଣମାଧ୍ୟମ ସୂଚନା ଅନୁଯାୟୀ ଆସନ୍ତା ସପ୍ତାହରେ ହିଁ ପ୍ରକାଶ ପାଇବ ସିଏଚ୍ଏସ୍ଇ ରେଜଲ୍ଟ। ସୂଚନାଯୋଗ୍ୟ, ଗତ ମାର୍ଚ୍ଚ 28ରେ ଯୁକ୍ତ 2 ପରୀକ୍ଷା ଶେଷ ହୋଇଛି। ଏଥିରେ ରାଜ୍ୟର 3,93,618 ଜଣ ପିଲା ପରୀକ୍ଷା ଦେଇଛନ୍ତି। ଏପ୍ରିଲ 2 ତାରିଖରୁ ଖାତା ଦେଖା ଆରମ୍ଭ ହୋଇଥିଲା। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହୋଇଛି। ଖାତା ଦେଖା ଶେଷ ହୋଇଥିବା ବେଳେ ରେଜଲ୍ଟ ପ୍ରକାଶ ପାଇଁ ଆନୁଷାଙ୍ଗିକ ସମସ୍ତ କାର୍ଯ୍ୟ ଆସନ୍ତା 3 ଦିନ ମଧ୍ୟରେ ଶେଷ ହେବ। ତାପରେ ରେଜଲ୍ଟ ପ୍ରକାଶ ପାଇବ, ଅର୍ଥାତ୍ 7ରୁ 8 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସିବିଏସ୍ଇ ରେଜଲ୍ଟ ଗତ ବର୍ଷ ମେ 13 ତାରିଖରେ ପ୍ରକାଶ ପାଇଥିଲା। ଚଳିତ ବର୍ଷ ଫଳ ଆସନ୍ତା ସପ୍ତାହରେ ମଧ୍ୟ ପ୍ରକାଶ ପାଇବ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ଆପଣମାନେ 15ରୁ 20 ତାରିଖ ଭିତରେ ଆପଣମାନେ ନିଜ ରେଜଲ୍ଟକୁ ଦେଖିପାରିବେ ବା ପ୍ଲସ୍।